ଯାଜପୁର ଜିଲ୍ଲା କୋରାଇ ବ୍ଲକ ଖମଣ ପଞ୍ଚାୟତର ରାଧାନଗର ପାଟଣା ଗାଁରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। କେତେକଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା ଘଟଣାର ଅନୁସନ୍ଧାନ ଜାରି ସହ ଡାଇରିଆର ପ୍ରକୃତ କାରଣ କ'ଣ ଖୋଜା ଚାଲିଛି। ଖମଣ ପଞ୍ଚାୟତର ରାଧାନଗର ପାଟଣା, ଠାକୁର ପାଟଣା, କୋଡ଼ିପାଟଣା ପ୍ରଭୃତି ଏକାଧିକ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ଓ ପୁରୁଷ ଡାଇରିଆରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ଲୋକ ଦହିବରା ବିକାଳି ପାଖରୁ ଦହିବରା ଖାଇ ଝାଡ଼ାବାନ୍ତିରେ ପଡ଼ିଥିବା କହୁଥିବା ବେଳେ ଗ୍ରାମବାସୀ ମୁଖ୍ୟତଃ ଏଠାକାର ଅସ୍ୱାସ୍ଥ୍ୟକର ପରିବେଶକୁ ଦାୟୀ କରିଛନ୍ତି। ଗାଁ ସାରା ନାଳ ନର୍ଦ୍ଦମା ଗୁଡ଼ିକ ପୂରିକି ରହିଛି। ଜଳ ନିଷ୍କାସନର ସେଭଳି କୌଣସି ବ୍ୟବସ୍ଥା ନାହିଁ। ସେପଟେ କେତେକ ସ୍ଥାନରେ ଡ୍ରେନ୍ କଡ଼ ଦେଇ ଯାଇଥିବା ପାଇପ୍ ଲାଇନ୍ ଗୁଡ଼ିକ ଭାଙ୍ଗିଯାଇ ତା ମଧ୍ୟରେ ନର୍ଦ୍ଦମାର ଦୂଷିତ ଜଳ ପ୍ରବେଶ କରି ଲୋକଙ୍କୁ ଡାଇରିଆ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଏହାର ପ୍ରକୃତ କାରଣ ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଛି।
ଆରାଉଣ୍ଡ ଅଣ୍ଡର ଟ୍ରିଟମେଣ୍ଟ ଆମର 40 ଟୁ 50 ଅଛନ୍ତି, 40+ ଅଛନ୍ତି। ଅଲରେଡ଼ି ରେଫର ବୋଧେ କାଲି ଆଜି ଭିତରେ ଆରାଉଣ୍ଡ 10 ଟୁ 20 ଆମେ ରେଫର କରୁଛୁ। ସିରିୟସନେସ୍ ଥିବାରୁ ଆମେ ମ୍ୟାକ୍ସିମମ୍ ଟାଉନ୍ ରେଫର କରୁଛୁ। କିଛି ଲୋକ ଅତି ଚାହୁଁଛନ୍ତି, ତାଙ୍କର ଅନ୍ ରିକ୍ୱେଷ୍ଟ ଅତି ସିରିୟସ୍ କଟକ କିଛି ଲୋକ ବି ରେଫର ହେଇକି ଯାଇଛନ୍ତି। ଆମର ସାଲାଇନ୍ ଇଞ୍ଜେକ୍ସନ୍, ORS powder ଅଛି। ଆମେ ଅଲରେଡ଼ି କଣ୍ଟେନମେଣ୍ଟ ନେଉଛୁ। ଫିଲ୍ଡ ଲେବୁଲରେ ବି ଷ୍ଟାଫ୍ ଆଲର୍ଟ କରାହେଇଛି। ସିଡିଏମ୍ଓ ଇନଫର୍ମ ଅଛନ୍ତି। ଅଲରେଡ଼ି ଏକ୍ସଟ୍ରା ଷ୍ଟାଫ୍ ଡେପୁଟ କରାହେଇଛି। ଫିଲ୍ଡ ଲେବୁଲରେ କଣ୍ଟେନମେଣ୍ଟ ମେଜର ଚାଲିଛି।
ଆଜ୍ଞା, ଝାଡ଼ା ବାନ୍ତି, ସେ ଯେଉଁ ଦହିବରା ଯେଉଁ ହାଟ ଉପରେ ମିଳୁଛି, ସେ ଯେତିକି ଜଣ ଖାଇଛନ୍ତି ସବୁ ଏମିତି ହେଉଛନ୍ତି। ହାରାହାରି 40 ଜଣ ଭଳିଆ।
ଗୋଟେ ଜାଗାରୁ ଦହିବରା ଖାଇଥିଲେ?
ଆଜ୍ଞା, ସବୁ ଖାଇକି ଏଇଠି ଆଡ଼ମିଟ୍ ହେଇଛନ୍ତି।
ମୋର ଯେଉଁ ଏଇଟା ହେଇଛି, ଏଇଟା ଦହିବରା ଖାଇକି ମୋର ହେଇଛି। ଆମର ଯେଉଁ ବାଇପାସ୍, ଚୋରଦା ବାଇପାସ୍ ଅଛି, ତ ସେଇଠି 10ଟା 10:30 ବେଳକୁ ମୁଁ ଦହିବରା ଖାଇଲି। ତା ସହିତ ଚାଟ୍ ଘୁଗୁନି ମସଲା ଥିଲା। ତ ମୁଁ ସେଇଟା ଖାଇସାରିଲା ପରେ ଆମେ ତିନି ଜଣ ଖାଇଥିଲୁ। ମୁଁ ଖାଇଥିଲି ଆଉ ମୋ ମାମା ଖାଇଥିଲେ ଆଉ ଜଣେ ମାଉସୀ ଜଣକ ଖାଇଥିଲେ। ତ ଆମେ ଦୁଇ ଜଣ ମାମା ଆଉ ମାଉସୀଙ୍କୁ ସେ ଯାଜପୁର ଟାଉନରେ ରେଫର୍ ହେଇଥିଲେ। ମୁଁ ଏଇଠିକି ପଳେଇ ଆଇଲି। ଆଜିକି ଆସିଲା କି 2 ଦିନ ହେଲାଣି। ଭୋକଟା ସଡ଼ନ୍ ଲାଗୁଛି, ତ ଆଉ ସେ ଜାଗାରେ କ'ଣ କରାହବ? ସେ କିଛି ବି ଦେଉଛି, କିଛି ଜଣାପଡ଼ୁନି ଆକ୍ଚୁଆଲି ସେ ଦେଉଛି ବି କ'ଣ। ସେ ଦହିବରା ଖାଇସାରିଲା ପରେ ଯାହା ଭୋଗିବା କଥା ଭୋଗୁଛୁ, ଆଉ କ'ଣ ତ ସାର୍ ଆଉ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।